ମୀନାକ୍ଷୀ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନାଇବା ଭେଣ୍ଡି ଭଜା। ଭେଣ୍ଡି ଭଜା କେତେ ପ୍ରକାରର ଖାଇଥିବେ, କିନ୍ତୁ ଇଏ ନୂଆ ପ୍ରକାରର ଭେଣ୍ଡି ଭଜା। ଚାଲନ୍ତୁ ଫ୍ରେଣ୍ଡସ୍, ବନେଇବା ଭେଣ୍ଡି ଭଜା। ଗ୍ୟାସ୍ ଅନ୍ କରିଦେବା। ତାୱା ଫ୍ରାଏ ଭେଣ୍ଡି ଭଜା ତାୱାରେ ବସେଇବା। ଦେଖନ୍ତୁ, ଭେଣ୍ଡିକୁ ମୁଁ ପୁରା ଚୁନ ଚୁନ କରି କାଟି ଦେଇଛି। ତାହା ପାଇଁ ମସଲା ମୁଁ ଯୋଗାଡ଼ ଦେଇଛି: ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଗରମ ମସଲା ଗୁଣ୍ଡ। ତାୱା ଗରମ ହେଲେ ସୋରିଷ ତେଲ ନେବା। ଆମେ ସୋରିଷ ତେଲ 2 ଚାମଚ ଦେଇଦେବା। ତେଲ ଦେଲା ପରେ ତାୱାରେ ଚାରିପଟେ ତେଲକୁ ବୁଲେଇ ଦେବା। ଏଥର ଭେଣ୍ଡିକୁ ପକାଇଦେବା। ଏହା ବନେଇବା ପୁରା ଇଜି, କିନ୍ତୁ ଖାଇବାକୁ ବଢ଼ିଆ ଟେଷ୍ଟି ଲାଗିଥାଏ। ଲୁଣକୁ ଦେଇଦେବା। ଏବେ ୟାକୁ ଟିକେ ଘାଣ୍ଟି ଦେବା। ଗ୍ୟାସକୁ ଟିକେ ସ୍ଲୋ କରିଦେବେ। ସ୍ଲୋରେ ଟିକେ ଟାଇମ୍ ତାକୁ ଛାଡ଼ିଦେବେ। ଏମିତି ଭାଜିଲେ ତାର ଲାଳୁଆ ଅଂଶଟା ଚାଲିଯାଏ। ଦେଖନ୍ତୁ, ଭେଣ୍ଡିର କଲର୍ ଚେଞ୍ଜ ହେଇ ଆସିଲାଣି। ଏଥର ସେଥିରେ ଲଙ୍କାଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, ଟିକେ ଗରମ ମସଲା। ଦେଖନ୍ତୁ, ଆମର ଭେଣ୍ଡି ଭଜା ପୁରା ରେଡ଼ି। ଏହା ବନେଇବା ପୁରା ଇଜି, ଖାଇବାକୁ ବଢ଼ିଆ ଟେଷ୍ଟି ଲାଗିଥାଏ। ଆପଣମାନେ ବି ଏମିତି ବନାନ୍ତୁ, କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ଦେଖନ୍ତୁ କେମିତି ହେଇଛି ଭେଣ୍ଡି ଭଜା। ଏମିତି ଥରେ ବନାନ୍ତୁ, କେମିତି ଲାଗିବ ଆପଣ ଜାଣିପାରିବେ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।